आज ही डाउनलोड करें और अपने पसंदीदा शोज का आनंद लें।
ସେଇ ଘରଟା ଦେଖିଲ? ସେ ଘରଟା, ଏଠି ଯେତେ ସବୁ ଘର ଅଛି ସବୁ ଘରଟା ଅଲଗା ଲାଗୁନି? ଗୋଟେ କାମ କରିବା, ଚାଲ ସେଇଠି ଯାଇକି ଦେଖିବା।
ହଁ, ଚାଲ ଯିବା।
ଚାଲ।
ବଂଶୁ ଆଉ ସମ୍ଭବ ଏବେ ବି ସେଠି ଠିଆ ହେଇଛନ୍ତି। ସେମାନେ ଯଦି ମୋତେ ଖୋଜିବାକୁ ଆସିଥିବେ ଆଉ ଘର ଭିତରକୁ ଚାଲି ଆସିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ସେମିତି ତ ହେଇପାରେ। ମୁଁ ତାହେଲେ ଏବେ କ'ଣ କରିବି? ଏଠୁ କେମିତି ବାହାରିବି?
ଭବାନୀ ପାହାଡ଼ ସିଂ ନିଶ୍ଚୟ ଏଇଠି ଥିବେ, କାହିଁକିନା ସେ ଚାହାନ୍ତି ସବୁବେଳେ ତାଙ୍କର ଯେଉଁ ଗୁପ୍ତ ଠିକଣା ସେଟା ଅନ୍ୟ କେହି ନ ଜାଣନ୍ତୁ। ସେଥିପାଇଁ ସେ ଯେଉଁଠି ସବୁ ଇଲିଗାଲ କାମ କରନ୍ତି ସେଟା ସବୁଠାରୁ ଦୂରରେ ଆଉ ଟିକେ ଅଲଗା ଥାଏ।
ବଂଶୁ, ମୋତେ ଲାଗୁଛି ଭବାନୀ ପାହାଡ଼ ସିଂ ୟା ଭିତରେ ନିଶ୍ଚୟ ଅଛନ୍ତି। ଗୋଟେ କାମ କରିବା, ଚାଲ ଯିବା ଭିତରେ ଦେଖିବା। ଆସ। କ'ଣ ହେଲା? ମୋତେ ତମେ ଏମିତି ଟାଣି ଆଣିଲ କ'ଣ ପାଇଁ?
ସମ୍ଭବ, ତମେ ଜେଜେମାଙ୍କୁ ଜାଣିନ, ତମେ ଜାଣିନ ସେ କେତେବେଳେ କ'ଣ କରିଦେଇପାରନ୍ତି। ଆରେ ସିଏ ଯଦି ଜାଣିବେ ଆମେ ଜଣେ ଏଠିକି ଆସିଛନ୍ତି ଆଉ ତାଙ୍କ ଉପରେ ନଜର ରଖୁଛନ୍ତି ବୋଲି, ତାହେଲେ ସେ ତମ ଉପରେ ଆଟାକ୍ କରିପାରନ୍ତି, ଏମିତିକି ତମ ଜୀବନ ନେବାକୁ ବି ସେ ପଛେଇବେନି।
ବଂଶୁ, ତାହେଲେ ଆମେ କ'ଣ କରିବା? ଆମେ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବା ପାଇଁ ଏତେ ବାଟ ଆସିଛେ, ଆମେ କ'ଣ ଏବେ ଫେରିକି ପଳେଇବା? ଭବାନୀ ପାହାଡ଼ ସିଂ ଏ ଭିତରେ ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଆମେ ସିଓର ହେଇନୁ। ନାଇଁ ବଂଶୁ, ସେଟା ବିଲକୁଲ ବି ଠିକ୍ ହେବନି।
ମୁଁ ତମକୁ ଫେରିବା କଥା କହୁନି, କିନ୍ତୁ ଆମେ ଏମିତି ସିଧା ସିଧା ଘର ଭିତରକୁ ଯିବାଟା ଜମା ଠିକ୍ ହବନି। ଆମକୁ ଏ ଘର ଭିତରକୁ ଯିବା ପାଇଁ ହେଲେ ଅଲଗା କିଛି ଗୋଟେ ରାସ୍ତା ଭାବିବାକୁ ପଡ଼ିବ। ସେପଟେ ଚାଲ।
ବଂଶୁ ଆଉ ସମ୍ଭବ ଏଠି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଭିତରକୁ କ'ଣ ପାଇଁ ଆସୁନାହାନ୍ତି? ତା ଛଡ଼ା ଏଠିକି ସେମାନେ କ'ଣ ପାଇଁ ଆସିଛନ୍ତି ଯେ?
ଶୁଣ, ସତରେ ଯଦି ଭବାନୀ ପାହାଡ଼ ସିଂ ଏ ଘର ଭିତରେ ଥାନ୍ତେ ଆଉ ଆମକୁ ଏଠି ଦେଖି ନିଅନ୍ତି, ତାହେଲେ ସେ ନିଶ୍ଚୟ ଏଠୁ ଖସି ପଳେଇ ଯିବାକୁ ଚେଷ୍ଟା କରିବେ। ତାପରେ ଆମେ ଆଉ ତାଙ୍କର କୌଣସି ସନ୍ଧାନ ପାଇବାନି। ସେଥିପାଇଁ ମୁଁ କହୁଛି ତା ଆଗରୁ ଆମକୁ ଜାଣିବାକୁ ପଡ଼ିବ ସିଏ ଘର ଭିତରେ ଅଛନ୍ତି ନା ନାହାନ୍ତି, ଆଉ ପୋଲିସକୁ ବି ଏ ଘର ଉପରେ ନଜର ରଖିବା ପାଇଁ କହିବାକୁ ପଡ଼ିବ। କିନ୍ତୁ ତା ଆଗରୁ ଭବାନୀ ପାହାଡ଼ ସିଂ ଯଦି ଜାଣିନିଅନ୍ତି ଯେ ମାମାଙ୍କ ଗାୟବ ହେବା ପଛରେ ତାଙ୍କ ହାତ ଅଛି ବୋଲି ଆମର ସନ୍ଦେହ ହେଇଛି, ଆଉ ସେଇ ସନ୍ଦେହ ପାଇଁ ଆମେ ତାଙ୍କ ଉପରେ ନଜର ରଖିବାକୁ ଏଠିକି ଆସିଛନ୍ତି, ତାହେଲେ ସେ ନିଶ୍ଚୟ ସତର୍କ ହେଇଯିବେ। ଏମିତି କିଛି କରିବାକୁ ଚେଷ୍ଟା କରିବେ ଯୋଉଥିରେ ତାଙ୍କ ବିଷୟରେ କାହାକୁ କିଛି ବି ପତା ମିଳିବନି। ସିଏ ସେମିତି କିଛି ବି କରିବା ଆଗରୁ ଆମକୁ ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ତମେ ଯୋଉଟା କହିଲ ଆମେ ସେଇଟା ହିଁ କରିବା। ଆମେ ସବୁଠୁ ଫାର୍ଷ୍ଟ ପୁଲିସକୁ ଇନଫର୍ମ କରିବା।
ହଁ ଚାଲ, ଆମେ ଏବେ ହିଁ ଯିବା, ଚାଲ।
ଆରେ ଏମାନେ ଏଠୁ ଚାଲି ଯାଉଛନ୍ତି କୁଆଡ଼େ? କୁଆଡ଼େ ଯାଉଛନ୍ତି ସେ?